ଦଦରା ରାସ୍ତା ପାଇଁ ନୟାଗଡ଼ ଡିଏଫ୍ଓଙ୍କୁ 3 କିଲୋମିଟର ଚଲାଇଲେ। ଦଶପଲ୍ଲାରେ ପ୍ରତିଶ୍ରୁତି ଦେଇ ରାସ୍ତା ନିର୍ମାଣ ନ କରିବାରୁ ତାତିଲେ ଛଅଟି ଗାଁର ଲୋକେ। ଡିଏଫ୍ଓଙ୍କୁ ଚଲାଇ ନେଇ ରୋଡରେ କଲେ ମିଟିଂ। କାଲିଠୁ ରାସ୍ତା କରିବାକୁ ସହମତି। ଲ୍ୟାଣ୍ଡଫଲ୍ ବେଳେ ଦକ୍ଷିଣ ଆନ୍ଧ୍ରର ବାପଟଲାରେ ବାତ୍ୟା ମିଗଜୋମର କୋପ। 100 କିଲୋମିଟର ବେଗରେ ପବନ ଏବଂ ବର୍ଷାରେ ବ୍ୟାପକ କ୍ଷୟକ୍ଷତି। ସେପଟେ ଚେନ୍ନାଇରେ ଜଳପ୍ରଳୟ। ଏଯାଏଁ 12 ଜଣଙ୍କର ମୃତ୍ୟୁ ସୂଚନା। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି। ଓଡ଼ିଶାରେ ବିଜେପି ଆପଣେଇବ କି ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ବିଜୟ ଫର୍ମୁଲା? ବିଜେଡିର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ଲାଡଲି ବେହେନା ଏବଂ ମହାତ୍ରୀ ବନ୍ଧନ ପରି ସ୍କିମ୍କୁ ଆୟୁଧ କରିବା ଚର୍ଚ୍ଚା। ବିଜେଡି କହିଲା, ଆମ ସହ ଅଛନ୍ତି ମହିଳା। ବିଧାୟକ ବିଜୟ ଶଙ୍କର ଦାସଙ୍କୁ ବିବାହ ଝଟକା। ପ୍ରତ୍ୟୁଷାଙ୍କୁ ବାହା ହେବାକୁ କରିଥିବା ଆବେଦନରେ ତ୍ରୁଟି ଦର୍ଶାଇ ଖାରଜ କଲେ କଟକ ବିବାହ ପଞ୍ଜୀକରଣ ଅଧିକାରୀ। ବିବାହ ରୋକିବାକୁ ପୂର୍ବତନ ବାନ୍ଧବୀ ସୋମାଲିକାଙ୍କ ଆବେଦନ ଉପରେ ଫଇସଲା। ହିନ୍ଦୀ ଭାଷୀ ରାଜ୍ୟକୁ ଗୋମୂତ୍ର ରାଜ୍ୟ ଭାବରେ ସମ୍ବୋଧନ କରି ଫସିଲେ ଡିଏମ୍କେ ସାଂସଦ ଡିଏନ୍ଭି ସେତିକୁମାର। ସଂସଦ ଭିତରେ ଏବଂ ବାହାରେ ବୟାନକୁ ନେଇ ଝଡ଼। ବିଜେପି କହିଲା, ଏଭଳି ବୟାନ ପାଇଁ ହାରୁଛନ୍ତି ବିରୋଧୀ। ଘରେ ଆସି ସୋଫାରେ ବସିଲେ, 10 ମିନିଟ୍ ପରେ କଲେ ଅନ୍ଧାଧୁନ ଫାୟାରିଂ। ରାଜସ୍ଥାନ ଜୟପୁରରେ ରାଷ୍ଟ୍ରୀୟ ରାଜପୁତ କର୍ଣ୍ଣି ସେନା ଅଧ୍ୟକ୍ଷଙ୍କୁ ଗୁଳି କରି ହତ୍ୟାକୁ ନେଇ ଚର୍ଚ୍ଚା ଚାଞ୍ଚଲ୍ୟ। ହତ୍ୟା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତି ଆଶଙ୍କା। ଚାରି ରାଜ୍ୟରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? ତେଲେଙ୍ଗାନାରେ ରେବନ୍ତ ରେଡ୍ଡୀଙ୍କୁ କଂଗ୍ରେସ ହାଇକମାଣ୍ଡଙ୍କର ଗ୍ରୀନ୍ ସିଗ୍ନାଲ। ହେଲେ ଏବେ ବି ଛିଡ଼ି ପାରୁନି ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପି ଗଣିତ।